ସାଙ୍ଗମାନେ, welcome my channel, welcome my new vlog. ତ ସାଙ୍ଗମାନେ, କୁନ୍ଦେଇ ଏବେ ଲାଗି ପଡ଼ିଛି ଚାଉଳ ଧୋଇବାରେ। କାଲି ଆମ ଚାଉଳ ଧୋଇକି ନେଇ ଆସିଲା, ଭାତ ବସେଇବ ବୋଲିକି, ଆଉ ପୋଇ ଛେଚଡ଼ା କରିବ ଭାତ। ସେପଟେ ଗଡ଼ିଆରେ ବାବିନା ବାପା, ନେଉଳା ବାପା ମାଛ ଧରିବାରେ ଲାଗିଛନ୍ତି। ଚାଲନ୍ତୁ ଯିବା ଦେଖ।
ତ ସାଙ୍ଗମାନେ, ଏଠି ତାଙ୍କର ମାଛ ଧରିବାରେ ଲାଗି ପଡ଼ିଛନ୍ତି ଦି ବାପା ଯାକ। ଆଉ ଏଠି ଆମ ଲଡ଼ୁଆ ଗୁଗୁଲ ପୁରା ଚେୟାର ନେଇକି ପଳେଇଛନ୍ତି। ଏତେ ନିଶା ମାଛ ଦେଖିବାରେ ଯେ ଚେୟାର ନେଇକି ଯାଇକି ସେଠି ମାଛ ଦେଖୁଛନ୍ତି ଚେୟାରରେ ବସିକି। ତ ମାଛ ଏତେ ପହିଲା ଯେ ଆଉ ମାନେ କହିବାର କଥା ନାହିଁ। ପୁରା ବାଲ୍ଟି ଗୋଟେ ସେପଟେ ଥୁଆ ହେଇଛି, ପୁରା ବାଲ୍ଟି ଆମର ଫୁଲ୍ ହେଇଗଲା ମାଛ ଧରା ହେଇକି। ଆଉ ଲଡ଼ୁ ଗୋଟେ ଜରି ନେଇଥିଲା, ସେ ଜରି ପୁରା ଫୁଲ୍। ମାନେ ଏତେ ମାଛ ପଇଲା, ଜାଣିପାରୁଥିବେ, ଆଉ କ'ଣ ଆଉ କହିବି। ତ ଚାଲନ୍ତୁ, କେତେ ମାଛ ପଡ଼ିଛି ତ ଜାଣିପାରିଲେ ଆଉ ଦେଖିଲେ ମଧ୍ୟ।
ନେଇକି ଯା, ପୁରେଇବୁ ଯା।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସିଙ୍ଗି। କୋଉ ବେ?
ଆଜିର ଦିନ ସାରା ଆମେ କ'ଣ କରୁଛୁ କ'ଣ ନାହିଁ ଦେଖିବା ଆଉ।
କାମୁଡ଼ି ଦେଇଥିବ, କାରି ସାଇଜ ହେଇଯିବ। ଗୁଗୁଲ, ଯା ଗାଧେଇ ପଡ ଯା। ଲଡୁ ପସ୍। ଟାକୁ ଯା, ହାତରେ ଧରିବୁ। କାଇଁ ମାଛ ନାହିଁ ମୋଟୁ। ଜରିରେ ଦେଖାନି। ଚୁନା କଲରିଂ ନା ହେଲା କଲରିଂ। ଯା ଗାଧେଇ ପଡ ସେ ଗଡ଼ିଆରେ। ମାନେ କୁଣ୍ଡେ ସେପଟେ ତାର ରୋଷେଇ ସାରିଦେଲାଣି। କ'ଣ ମାଛ ପୋଇ ତରକାରୀ, ମାଛ ଛେଚଡ଼ା, ନା ନା, ପୋଇରେ ମାଛ ପଡ଼ିକି ତରକାରୀ କରିଛି ଆଉ ଡାଲି କରିଦେଇଛି। ତ ସେ ଗୋଡ଼ ହାତ ଧୋଇକି ଆସିଲେ ସମସ୍ତେ ଖାଇବୁ। ଆଉ ସେ ଆସୁ, ଆପଣମାନଙ୍କ ସହିତ ଦେଖାହବ। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁ, ମାର୍କେଟ ଟିକେ ଯିବୁ ବୋଲିକି। ତ ଚାଲନ୍ତୁ, ସେଠି କ'ଣ ସବୁ କରୁଛୁ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଉ ଇଏ ବି ପୁରା ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା ଏବେ।
ତ କୁନ୍ଦେ ଏଠି ଆସି ପୁରା ଆକାରେ କେତେ ଚିନ୍ତାରେ ବସିଛି, ତ ଦେଖିପାରୁଥିବେ। ଏଠି ଆସିଥିଲି ଟିକେ ପ୍ରିଣ୍ଟ କାଢ଼ିବା ପାଇଁ ଆଉ ଅଏଲ୍ ପେପରରେ ଗୋଟେ ପ୍ରିଣ୍ଟ କାଢ଼ିବି। ତାପରେ ଆମେ ଚାଲିଥିଲୁ ସ୍ପାଇରାଲ ବାଇଣ୍ଡିଂ କରିବା ପାଇଁ। ତ ସେଠି ଯାଇକି କାମ ସାରିକି ଆସିଲା ବାଟରେ ଏଠି ଟିକେ ରହିଯାଇଥିଲୁ।
ତା ମଝିରେ ବସି ଯାଇଛି ଡବାଟେ ଧରିକି। ମୁଁ ବି ଗୋଟେ ଡବା ଆଣିଛି। କ'ଣ ପାଇଁ ଏଠି ବସିଛୁ?
ଏଇଠି ପାନ ଆଣିଛି, ତ ଏଇଠି ଟିକେ ମୁଁ ୱେଟ୍ କରିଛି ଗ୍ଲୁକୁ। ଏଇଠି ମୁଁ ଟିକେ ୱେଟ୍ କରିଛି, ଗୋଟେ ଜରୁରୀ କାମରେ ପଡ଼ିଗଲା ସେଠି।
ଚାଲ ଯାଇ ଖଟିବୁ କେତେଟା।
ମୋତେ ତ ଖଟିବାର ମାନେ ମୋ ରାଶିରେ ଅଛି ଗ୍ଲୁ, ମୁଁ ଖଟିବି। ଏବେ ଖଟିନି, ଆଗକୁ ଖଟିନି। ଆରେ ଆରେ, ତୁମେ ମତେ ଦେଖିପାରୁନି ନା କଣ?
ତାପରେ ସେଠୁ କାମ ସାରିକି ଟିକେ ପଳେଇ ଆସିଥିଲୁ କିଛି ପାର୍ସଲ ନେଇକି ଯିବା ପାଇଁ, ଖାଇବା ପାଇଁ। ତ ଯେହେତୁ ଲେଟ୍ ହେଇଗଲାଣି, ବହୁତ ରାତି ବି ହେଇଗଲାଣି, ତ ଆଉ ଏଠି ଖାଇଲେ ଲେଟ୍ ହେଇଯିବ। ତ ସେଥିଲାଗି ଭାବିଲୁ ପାର୍ସଲ ନେଇକି ପଳେଇବୁ ବୋଲିକି। କୁନ୍ଦେଇ ଆମର ଏଠି ମେନୁ ପଢ଼ିବାରେ ଲାଗି ପଡ଼ିଛି, କେତେ ରେଟ୍ କ'ଣ, କେଉଁଟା କ'ଣ ସବୁ ଦେଖୁଛି। ତ ମୁଁ ଏଠି ୱେଟ୍ କରିଥିଲି କେତେବେଳେ ଆମର ପାର୍ସଲଟା ରେଡ଼ି ହେବ, ଆମେ ନେଇକି ଯିବୁ। ତ ଫାଇନାଲି ଆମର ପାର୍ସଲ ରେଡ଼ି ହେଇଗଲା, ଆମେ ଏବେ ଚାଲିଲୁ ଘରକୁ। ଘରେ ଯାଇକି କୁନ୍ଦେଇ ଆମର ରୋଷେଇ କରିବ ପୁଣି ରାତି ପାଇଁ। ତ ବହୁତ ବି ଲେଟ୍ ହେଇଯାଇଥିଲା। ତ ଚାଲନ୍ତୁ ଯିବା, ଘରେ ଯାଇକି କୁନ୍ଦେଇ ଆମର ରୋଷେଇ କରିବ, ଆମେ ଖାଇବା ସମସ୍ତେ। ତାପରେ ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। କୁନ୍ଦେଇ ଆସିକି ପାର୍ସଲ ସବୁ ଖୋଲୁଥିଲା। ପାର୍ସଲ ଖୋଲି ଖାଲି ସାରିକି ଆମେ ଖାଇଦେଇକି ତାପରେ କୁନ୍ଦେଇ ପଳେଇଥିଲା ମାନେ ରୋଷେଇ କରିବା ପାଇଁ।
ସାଙ୍ଗମାନେ, ଏବେ ମାର୍କେଟରୁ ଆସି ପହଞ୍ଚିଲୁଣୁ, ବହୁତ ଲେଟ୍ ହେଇଗଲାଣି ବି। ତ କୁନ୍ଦେଇ ରୋଷେଇ କରିବ, ମଟନ୍ କରିବ। ଆଉ କ'ଣ କରିବି, ପୁରୀ ନା ରୁଟି?
ରୁଟି ନା।
ରୁଟି କରିବ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ। ତ ସାଙ୍ଗମାନେ, କୁନ୍ଦେଇ ତାର ସେପଟେ କରୁଛି, ମଟନ୍ କଷୁଛି।
ମୁଁ ଏଠି ଗ୍ୟାସ୍ରେ ପଳେଇ ଆସିଲି ରୁଟି ସେକିଦେବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ବାପା ଖାଇବେ। ତ ଚାଲନ୍ତୁ, ରୁଟି ସେକି ଦେଇକି କୁଣ୍ଡେଇ ପାଖକୁ ଯିବା। ସେ କ'ଣ କରୁଛି, ତାର କେତେ ବାଟ ଗଲା ରୋଷେଇ ଦେଖିବା। ଏବେ ମୋର ରୁଟି ସରିଗଲା, ତ ଏଠି ଟିକେ ଗରମ ପାଣି ବସେଇ ଦେଇଛି। ତ ଚାଲ ଯିବା, କୁଣ୍ଡେଇ କ'ଣ କରୁଛି ସେପଟେ ଦେଖିବା। କେତେ ବାଟ ଗଲା? କଷା ଚାଲିଛି। ମୋର ରୁଟି ସରିଗଲା। ହଁ, ତ ଏଠି ସେ ଏବେ ମଟନ କଷୁଛି। ହଁ, ପାଣି ବସେଇ ଦେଇକି ଆସିବା। ହଁ। ନା, ଘୋଡ଼େଇନି, ବସେଇ ଦେଇକି ଅଛି, ଯାଉଛି ଆଣିବି। ଆଉ ତୁ କଷୁଥା। ହଁ, ଏଇଥିରେ ଦରକାର ତ ମୁଁ ଜାଣିଛି। ଫାଇନାଲି ଏବେ ମଟନ କଷା ରେଡ଼ି ନା କ'ଣ? ଖାଲି ଖିଆ ହବ ଆମର ମଟନ କଷା। ଖାଅ କଷା। ହଉ, ନେଇକି ତୁ ତରକାରୀ ଆସେ, ମୁଁ ଘରକୁ ଯାଉଛି, ତାକୁ ରଖିକି କାଢ଼େ, ଖିଆ ହବ। ହଁ, ଅଛି। ହଉ, କରୁ କରୁ ସେ ଆଗେ ଖାଇଦେଲାଣି। ଏଠି ଆଗେ କଷା ରଖିକି ଖାଇଦେଲେ, ତାପରେ ଏବେ କଷା ଚାଲିଛି, ଝୋଳ ହେଉଛି।
ସାଙ୍ଗମାନେ, କୁନ୍ଦେ ଏବେ ରୋଷେଇ ସାରି ଖାଇବା ବାଢ଼ି ଦେଇଥିଲା ଆମମାନଙ୍କ ପାଇଁ, ତ ଆମେ ଏବେ ପଳେଇ ଆସିଥିଲୁ ଖାଇବା ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ।